ଜମ୍ମୁ କାଶ୍ମୀରରେ ପାକିସ୍ତାନ ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ମାନବବାଦ ଓ ପର୍ଯ୍ୟଟନ ବିରୋଧୀ ପାକିସ୍ତାନ। ଭାରତରେ ଦଙ୍ଗା କରିବାକୁ ଚେଷ୍ଟା କରିଥିଲେ ଆତଙ୍କୀ। ଠିକ୍ ମାସେ ତଳେ ଦିଆଗଲା କଡ଼ା ଜବାବ। ପାକ୍ ଆକ୍ରମଣରେ କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟ। ବିଶ୍ୱର ସର୍ବୋଚ୍ଚ ଚେନାବ ରେଲୱେ ବ୍ରିଜ୍ ଓ ଦେଶର ପ୍ରଥମ କେବଲ ଷ୍ଟେଡ୍ ରେଲୱେ ବ୍ରିଜ୍ ଲୋକାର୍ପଣ କଲେ ପିଏମ୍ ମୋଦି। କଟରାରୁ ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସର କଲେ ଶୁଭାରମ୍ଭ। ଟ୍ରେନ୍ରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ ପିଏମ୍। ରାଜ୍ୟର 7 ଜିଲ୍ଲାକୁ ବ୍ୟାପିଲାଣି କରୋନା। ଗତକାଲି 7 ନୂଆ କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟର ମୋଟ କୋଭିଡ ରୋଗୀଙ୍କ ସଂଖ୍ୟା 30କୁ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ସୁସ୍ଥ ହେଲେଣି 7 ଜଣ। ଖୁବ୍ ଶୀଘ୍ର କୋଭିଡ ନେଇ ମାର୍ଗଦର୍ଶିକା ଜାରି କରିପାରନ୍ତି ସରକାର। ସୁନ୍ଦରଗଡ଼ ବାଙ୍କୋ ଖଣିରୁ ବିସ୍ଫୋରକ ଲୁଟ୍ ଘଟଣା। ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ ଘନ ଘନ ଜେରା। ରାଉରକେଲା ରଘୁନାଥପାଲି ଥାନାରେ ପଚରାଉଚରା କରୁଛନ୍ତି ପୋଲିସ, ଜିଏସଟି ଅଧିକାରୀ ଓ ଏସ୍ଆଇଟି। ସିଏମ୍ଓ ନାଁ କହି ଠକେଇ। ଅନୁଗୁଳ ରାସ୍ତା ଓ କୋଠାବାଡ଼ି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ହରିପାଲଙ୍କଠାରୁ 2 ଲକ୍ଷ ଟଙ୍କା ଠକିନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଏତଲା। ଟଙ୍କା ନ ହେଲେ ମାଲକାନଗିରି ବଦଳିର ଧମକ ଦେଇଥିଲା ଦୁର୍ବୃତ୍ତ। ବିକଶିତ କୋଟିଆ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ମାସେ ଭିତରେ ନିଜ ନିଜ ବିଭାଗର ରୋଡ ମ୍ୟାପ୍ ଦେବାକୁ ସମସ୍ତ ବିଭାଗକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆର୍ଥିକ, ସାଂସ୍କୃତିକ ଓ ସାମାଜିକ ବିକାଶ ପାଇଁ ହେବ ଯୋଜନା। ଆଇନଗତ ଦିଗ ନେଇ ମଧ୍ୟ ନିଆଯାଉଛି ପରାମର୍ଶ। କମିବ ଘର ଓ କାର ସମେତ ବିଭିନ୍ନ ଋଣର ଇଏମ୍ଆଇ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ। 6 ପ୍ରତିଶତରୁ 5.50 ପ୍ରତିଶତକୁ ହ୍ରାସ। ଭକ୍ତଙ୍କ ସୁବିଧା ପାଇଁ ପୁରୀ ପ୍ରଶାସନ ଲଞ୍ଚ କଲା ଶ୍ରୀ ଜଗନ୍ନାଥ ଧାମ ଆପ୍ଲିକେସନ। ଗୋଟିଏ ଆପ୍ରେ ଶ୍ରୀମନ୍ଦିର ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରିବେ ଭକ୍ତ। ଏପଟେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ରୁକ୍ମିଣୀ ହରଣ ନୀତି। ସନ୍ଧ୍ୟା 6ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ।